ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଇଏ ଦେଖନ୍ତୁ, ଯାଜପୁର ରୋଡ଼ର ଯଖପୁରା ଗାଁର ଜଗନ୍ନାଥ ମନ୍ଦିରର ବାର୍ଷିକ ମହୋତ୍ସବ। ତେବେ ଆମେ ଏଠାକୁ ଆସିଥିଲୁ ଆଜି। ଦେଖନ୍ତୁ, ଏଠାରେ ସବୁ ଦେବାଦେବୀଙ୍କ ମନ୍ଦିର ଅଛି। ଇଏ ହେଉଛନ୍ତି ମୁଖ୍ୟ ଦେବତା ଜଗନ୍ନାଥ। ଏବଂ ଏଠାରେ ଭଜନ କୀର୍ତ୍ତନ ମଧ୍ୟ ଚାଲିଥିଲା। ଇଏ ହେଉଛନ୍ତି ମହାଦେବଙ୍କ ମନ୍ଦିର। ପ୍ରତି ସୋମବାର ଏଠାରେ ବହୁତ ଭିଡ଼ ହୋଇଥାଏ। ଅନ୍ୟାନ୍ୟ ଦିନରେ ମଧ୍ୟ ଭିଡ଼ ହୋଇଥାଏ, ଜାଗର ସମୟରେ ମଧ୍ୟ ଭିଡ଼ ହୋଇଥାଏ। ଏବଂ ଦେଖନ୍ତୁ କି ସୁନ୍ଦର ଭାବରେ ମନ୍ଦିରଟିକି ସଜା ହେଇଛି। ଏବଂ ଏହା ହେଉଛି ଯଜ୍ଞକୁଣ୍ଡ। ସକାଳୁ ଏଠାରେ ଯଜ୍ଞ ଷ୍ଟାର୍ଟ ହେଇଥିଲା, ଏବେ ସରିଲା। ହନୁମାନଙ୍କ ମନ୍ଦିର ଏବଂ ପାଖରେ ଥିବା ଯଜ୍ଞକୁଣ୍ଡ ଇଏ। ତେବେ ଏଠାରେ ଆନନ୍ଦ ମଜାର ଲାଗିଛି। ଦେଖନ୍ତୁ, ଭକ୍ତମାନେ ଏଠାରେ ଖାଉଛନ୍ତି। ଆମେ ସେଇ ସମୟରେ ପହଞ୍ଚିଥିଲୁ। ଆମେ ମଧ୍ୟ ଖାଇ ସେଠାରୁ ବାହାରିଥିଲୁ। ଇଏ ହେଉଛନ୍ତି ଶନି ଦେବତାଙ୍କ ମନ୍ଦିର। ଜୟ ଶନିଦେବ। ଏହା ହେଉଛି ଗରୁଡ଼ ସ୍ତମ୍ଭ। ଜଗନ୍ନାଥଙ୍କ ମନ୍ଦିରଙ୍କ ସମ୍ମୁଖରେ ଏହା ଅବସ୍ଥିତ। ଇଏ ହେଉଛି ମୁଖ୍ୟ ଦ୍ୱାର। ତେବେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବହୁତ ହି ଖୁସି ଲାଗୁଥିଲା, କାହିଁକିନା ଭଜନ କୀର୍ତ୍ତନ ଚାଲିଥିଲା ଏବଂ ଲୋକମାନେ ମଧ୍ୟ ଦର୍ଶନ କରୁଥିଲେ। ଇଏ ହେଉଛି 22 ପାହାଚ, ଅବିକଳ ଜଗନ୍ନାଥଙ୍କ ମନ୍ଦିର ପରି ଏବଂ ବହୁତ ବଢ଼ିଆ ଲାଗୁଥିଲା। ତେବେ ଆପଣ ଏଠାକୁ ନିଶ୍ଚୟ ଆସନ୍ତୁ ବୁଲିବା ପାଇଁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ତେବେ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।